9 ମାସର ଗୋଟେ ପ୍ରାକୃତିକ ବିରତି ପରେ, ଯେଉଁଟା କରୋନା ମହାମାରୀ ପ୍ରଭାବରେ ଆମ ସାରା ଭାରତର ଜନଜୀବନ ଠପ୍ ହେଇଯାଇଥିଲା, କିନ୍ତୁ ଏବେ କିଛି ଦିନ ହେବ ସରକାର ପର୍ଯ୍ୟଟନ କେନ୍ଦ୍ର ଗୁଡ଼ିକ ଖୋଲିଛନ୍ତି, ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଖୋଲିଛନ୍ତି। ଆଜି ବି ଆମେ ସେମିତି ଏକ ପର୍ଯ୍ୟଟନ ସ୍ଥଳୀରେ ଆସି ପହଞ୍ଚିଛୁ, ଯେଉଁଟାକି କଟକରୁ 100 କିଲୋମିଟର ଦୂର ନରସିଂହପୁର ଅନ୍ତର୍ଗତ ଯାଉଛି, ଦିଅଁଝର ବା ଦେଓଝର ଜଳପ୍ରପାତ ନିକଟରେ ଆଜି ଆମେ ଏଇଠି ପହଞ୍ଚିଥିଲୁ। ଆଉ ଦେଖନ୍ତୁ, ଏଇ ଯେଉଁ ପ୍ରାକୃତିକ ମନୋରମ ଦୃଶ୍ୟ, ଗୋଟେ ସୁନ୍ଦର ଝରଣା ସହିତ ଏଇ ଯେଉଁ ପ୍ରାକୃତିକ ପରିବେଶ ଘେରା ଭିତରେ ଏ ଯାହା ଅଛି ଏ ପରିବେଶ ଭିତରେ, ନିଶ୍ଚିତ ଇଏ ଏକ ମନୋମୁଗ୍ଧକର ପରିବେଶ। ଆଉ କରୋନାର ବିରତି ପରେ ବା କରୋନାର ତାଡ଼ନା ପରେ ଆପଣମାନେ ଯଦି ଇଚ୍ଛା କରନ୍ତି, ଏମିତି ଏକ ଜାଗାକୁ ଆସି ବୁଲି ପାରିବେ। କମ୍ୟୁନିକେସନର ସୁବିଧା ବହୁତ ସୁନ୍ଦର ଅଛି। ଆଉ ସରକାର ବର୍ତ୍ତମାନ ପର୍ଯ୍ୟଟନ ଶିଳ୍ପ ବର୍ତ୍ତମାନ ଏହାକୁ ହାତକୁ ନେଇଛନ୍ତି। ଏହାର ଉନ୍ନତିକରଣ, ରୋଡ଼ ଘାଟ ଏଗୁଡ଼ାକ ସବୁ ଡେଭଲପ୍ କରାଉଛନ୍ତି। ଆଉ ନିକଟରେ କିଛି ବାଟରେ ଏଇ ପର୍ଯ୍ୟଟନ କେନ୍ଦ୍ରର, ଏଇ ଜଳପ୍ରପାତର କିଛି ବାଟରେ ଏକ ପାର୍କ, ଏକ ଶିଶୁ ପାର୍କ ବି ଡେଭଲପ୍ କରାଯାଉଛି। ଆସନ୍ତୁ ଦେଖିବା ଏଇ ପର୍ଯ୍ୟଟନ କେନ୍ଦ୍ରର କିଛି ମନୋମୁଗ୍ଧକର ଦୃଶ୍ୟ।
ପ୍ରାକୃତିକ ପରିବେଶ ଘେରା ବନ, ପାହାଡ଼, ଜଙ୍ଗଲ, ପ୍ରକୃତିର ମନୋରମ ଦୃଶ୍ୟରେ ଭରା କଟକର ନରସିଂହପୁର ଅନ୍ତର୍ଗତ ଦେଓଝର ଜଳପ୍ରପାତ। ଏମିତି ଏକ ପ୍ରାକୃତିକ ସୁନ୍ଦର ପରିବେଶ ଭିତରେ ଥିବା ଏକ ମନମୁଗ୍ଧକର ଝରଣାକୁ ଲୋକଲୋଚନକୁ ଆଣିଛନ୍ତି ଓଡ଼ିଶାର ପର୍ଯ୍ୟଟନ ବିଭାଗ। ଦୀର୍ଘ ସମୟ ବ୍ୟବଧାନ ପରେ ଓଡ଼ିଶା ସରକାର ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥାନଗୁଡ଼ିକୁ ଜନସାଧାରଣଙ୍କ ପାଇଁ ଖୋଲି ଦିଆଯାଇଛି। ଆଜି ଆମେ ଆପଣଙ୍କୁ ଦେଖାଉଛୁ କଟକଠାରୁ ଖୁବ୍ କମ୍ ଦୂରତାରେ ଥିବା ପାହାଡ଼, ପର୍ବତ, ଝରଣାରେ ଘେରା ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ, କଟକର ନରସିଂହପୁର ଅନ୍ତର୍ଗତ ଦେଓଝର ଜଳପ୍ରପାତ।
ବର୍ତ୍ତମାନ ଏହି ଜଳପ୍ରପାତ, ଏହି ଦେଓଝର ଜଳପ୍ରପାତ ବା ପର୍ଯ୍ୟଟନ କେନ୍ଦ୍ର ନିକଟରେ କିଛି ପର୍ଯ୍ୟଟକ ଆସିଛନ୍ତି, ଯେଉଁମାନେ କି ନନ୍ ଓଡ଼ିଆ, ୱେଷ୍ଟବେଙ୍ଗଲ, ହୁଏତ ୱେଷ୍ଟବେଙ୍ଗଲରୁ ଆସିଛନ୍ତି ଆମେ ଅନୁଭବ କରୁଛୁ। କଥା ହେବା ତାଙ୍କ ସହିତ, ସେ କେମିତି ଫିଲ୍ କରୁଛନ୍ତି, ଜାଗାକୁ ବିଷୟରେ କେମିତି ଜାଣିଲେ ଆଉ ଆଜି ଆସିକି ଏଠି କ'ଣ ଅନୁଭବ କରୁଛନ୍ତି यहाँ पर?
আমি এসেছি কলকাতা থেকে, हम कलकत्ता से। पिछले साल भी आया था। जिरांग, दारिंगबाड़ी, कनाडा फॉल्स एक्सेट्रा हम देख लिया है। इस साल फिर आया है और
ये जगह के पास आने के लिए आपको जानकारी कहाँ से मिला?
हमारे फ्रेंड है, ब्रह्मपुर में रहता है, वो एयरपोर्ट अथॉरिटी में सीनियर मैनेजर।
फिर यहाँ आने के बाद आप लोग जो देख रहे हैं इस जगह के बारे में आप थोड़ा बताएंगे इस जगह के बारे में और भी?
बांग्ला में कहूँ तो असाधारण, स्प्लेंडिड, ब्यूटीफुल, वंडरफुल, बस।
ठीक है, बांग्ला में। कुछ हमारे ऑडियंस के लिए कुछ बताएंगे आप यहाँ आने के?
उड़ीसा में आइए और ये जगह जरूर देख के जाइए।
Thank you.
Thank you.
ଆଜ୍ଞା, ଆପଣ କେଉଁଠୁ ଆସୁଛନ୍ତି? ଏଇ ଜାଗା ବିଷୟରେ କେମିତି କ'ଣ ଜାଣିଲେ?
ଆକ୍ଚୁଆଲି ଆମେ ରେସିଡେନ୍ସ କହିବାକୁ ଗଲେ କାନପୁର ପାଖ ଗାଁ। ତ ଏ ଗାଁ ବିଷୟରେ ବହୁତ ଶୁଣିବାକୁ ପାଇଥିଲି, ଏଇ ଗାଁ ବିଷୟରେ ଶୁଣିଥିଲି, ଏଇ ଝରଣା ବିଷୟରେ ଶୁଣିଥିଲି। ଆସିବାକୁ ଚେଷ୍ଟା କରେ ପାଖାପାଖି। ଏଥର କିନ୍ତୁ ଗୋଟେ ଖୁସି ଲାଗିଲା, ଛୁଟି ଦିନରେ ପଳେଇ ଆସିଛି ଏନ୍ଜୟ କରିବାକୁ। ବହୁତ ଭଲ ଲାଗୁଛି ଦେଖିଲା ପରେ।
ଏଇ ଯେଉଁ ବର୍ତ୍ତମାନ ଏଇ ଝରଣା ପାଖକୁ ଆପଣ ଆସୁଛନ୍ତି, ପର୍ଯ୍ୟଟନ ବିଭାଗ ତରଫରୁ ତ କାମ ଚାଲିଛି, ଆଗାମୀ ଦିନରେ କ'ଣ କହିବେ ଦର୍ଶକମାନଙ୍କୁ?
କହିବି ଏତିକି, ଗୋଟେ ଗାଁ ପାଖାପାଖି ଗାଁରେ ଗୋଟେ ବଢ଼ିଆ ଜାଗାଟା ଅଛି। ଯଦି ଆମେ ପର୍ଯ୍ୟଟନ ସରକାର ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଯାହା ଚେଷ୍ଟା ଚାଲିଛି, ତାକୁ କରାଯାଏ ବହୁତ, ଆଉ ଗାଁ ଲୋକ ଯଦି ସପୋର୍ଟ ଦିଅନ୍ତି, କୌଣସି ପର୍ଯ୍ୟଟକ ହଇରାଣ ହରକତ ନ କରନ୍ତି, ତ ଗାଁରେ ବି ଗୋଟେ ରୋଜଗାର ବି ବଢ଼ିବ, ଲୋକ ବହୁତ ଭାବେ ଗହଳି ହେବ, ଏ ଜାଗାରେ ବି ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ବି ହେବ, ବହୁତ କିଛି ଆଗକୁ ଯାଇପାରିବ।